ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ବାରମ୍ବାର କର୍ପୋରେଟର ଅମରେଶ ଜେନାଙ୍କର ଫଟୋକୁ ନେଇ ଏବେ ପ୍ରତିକ୍ରିୟା ରଖିଛନ୍ତି ଅମରେଶ। ସେ କହିଛନ୍ତି କି ଲୋକଙ୍କର ସୁବିଧା କଥା ପାଇଁ ଆମେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ରହିବୁ, କାମ ମଧ୍ୟ କରିବୁ। ଅମରେଶ କହିଛନ୍ତି କି ଧର୍ମେନ୍ଦ୍ର ପ୍ରଧାନ ଭୁବନେଶ୍ୱର ଉନ୍ନତି ପାଇଁ କାମ କରୁଛନ୍ତି, ଭୁବନେଶ୍ୱର ବିଷୟରେ ବହୁତ କିଛି ଜାଣନ୍ତି, ତାଙ୍କର ସରକାର ଅଛି, ତେଣୁ ତାଙ୍କ ସହିତ ଭେଟି ଆଲୋଚନା କରିବାରେ କୌଣସି ଅସୁବିଧା ନାହିଁ। ଭୁବନେଶ୍ୱର ଉନ୍ନତି ପାଇଁ ଆମେ ସାକ୍ଷାତ କରି ସାଧାରଣ ଲୋକଙ୍କ ପାଇଁ କଥା ହୋଇଛୁ। ତେବେ ତାଙ୍କ ଦଳରେ ଭୁବନେଶ୍ୱରରୁ ଦୁଇ ଜଣ ବିଧାୟକ ଅଛନ୍ତି, ସେମାନଙ୍କ ସହିତ ଭୁବନେଶ୍ୱର ଉନ୍ନତି ବିଷୟରେ କ'ଣ ଆଲୋଚନା ହେଉନି କି, ଏମିତି ସାମ୍ବାଦିକମାନେ ପ୍ରଶ୍ନ କରିବା ପରେ ଉତ୍ତରରେ ସେ କହିଛନ୍ତି କି ଯିଏ ଲୋକଙ୍କ ପାଇଁ କାମ କରିବେ ଆମେ ତାଙ୍କ ସହିତ ମିଶିବୁ। ଯଦି ଧର୍ମେନ୍ଦ୍ର ପ୍ରଧାନ ଲୋକଙ୍କ ପାଇଁ କାମ କରୁଛନ୍ତି ତେବେ ତାଙ୍କ ସହିତ ଭେଟିବୁ, ମିଶିବୁ। ସାମାଜିକ ସଂଗଠନ ହିସାବରେ ଆମେ ଯାଇଥିଲୁ, ଲୋକଙ୍କର ସୁବିଧା କଥା ପାଇଁ ଆମେ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ରହିବୁ, କାମ ମଧ୍ୟ କରିବୁ ବୋଲି କହିଛନ୍ତି ବିଜେଡି କର୍ପୋରେଟର ଅମରେଶ ଜେନା।
ଦେଖନ୍ତୁ, ଯିଏ ଲୋକମାନଙ୍କ ପାଇଁ କାମ କଲା ନିଶ୍ଚିନ୍ତ ଆମେ ତାଙ୍କ ପାଖକୁ ଯିବୁ, ଆମେ ମିଶିକି କାମ କରିବୁ। ମିଶିକି କାମ ନୁହଁ ଯେ କେଉଁ ଦଳରେ କିଏ ରହିଲେ ଆଉ ମିଶି ପାରିବନି କି କାମ କରିପାରିବନି। ଆମେ ଲୋକମାନେ ଭୋଟ ଦେଇଛନ୍ତି ତାଙ୍କର କାମ କରିବା ପାଇଁ, ତାଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ। ସେଥିପାଇଁ ଆମେ ବିଭିନ୍ନ ଲୋକଙ୍କ ପାଖକୁ ଯିବାକୁ ପଡ଼ିବ, କାମ କରିବାକୁ ପଡ଼ିବ। ଯେହେତୁ ସରକାର ଆସିଛି, ସରକାରର ତାଙ୍କ MLA ପାଖକୁ ଯିବାକୁ ପଡ଼ିବ, ତାଙ୍କ ମନ୍ତ୍ରୀଙ୍କ ପାଖକୁ ଯିବାକୁ ପଡ଼ିବ, ଏସବୁ ଜିନିଷ ଯିବାକୁ ପଡ଼ିବ। ତ ଏଥିରେ ଗୋଟେ ନେଇକି କାହାକୁ ଦେଖାହେଲେ, କାହା ପାଖକୁ ଗଲେ ଏସବୁ ଆଲୋଚନା କରିବା କଥା ନୁହେଁ, କାରଣ ଆ ଭିତରେ ରାଜନୀତିଟାକୁ ନେଇକି କରିବା କଥା ନୁହେଁ। କାରଣ ଆମେ ଲୋକଙ୍କ ପାଇଁ କାମ କରୁଛୁ। ଇଲେକ୍ସନ୍ ଅଛି ଆହୁରି 5 ବର୍ଷ, ଏଥିପାଇଁ କିଛି କୌଣସି କିଏ ଦଳରେ ମିଶିବନି କି କୌଣସି ଏସବୁ ଜିନିଷ ଏବେଠୁ କରିବା ଗୋଟେ ଭୁଲ ହେବ। ଆଉ ଆଗକୁ ବହୁତ ଜିନିଷ ଅଛି କରିବାର ଅଛି, ଲୋକମାନଙ୍କ ପାଇଁ ଆଗ କାମ ହେବ। ଭୁବନେଶ୍ୱର ପାଇଁ ବହୁତ କାମର ଅଛି କାମ କରିବା ପାଇଁ, ସାହି ବସ୍ତିରେ କାମ କରିବାକୁ ଅଛି, ଯେଉଁ ଲୋକଙ୍କର ଯେଉଁ ଆମର ଓଡ଼ିଆ ଐତିହ୍ୟ ତାଙ୍କ ପାଇଁ କାମ କରିବାକୁ ପଡ଼ି, ଯେଉଁ ଅଛନ୍ତି ପୂର୍ବପୁରୁଷ ଆମର ମନୁଷ୍ୟମାନେ ରହୁଛନ୍ତି ତାଙ୍କ ପାଇଁ ବି କାମ କରିବାର ଅଛି।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ ବିଜେଡିର କର୍ପୋରେଟର ଅମରେଶ ଜେନା ଯେଉଁ ସୂଚନା ଦେଉଥିଲେ କି ଯେତେବେଳେ ଇଏ ଫଟୋ ସାମ୍ନାକୁ ଆସିଲା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଆଉ କିଛି କର୍ମୀ ମଧ୍ୟ ତାଙ୍କର ସହଯୋଗୀ ମଧ୍ୟ ରହିଛନ୍ତି, ଏ ଫଟୋକୁ ନେଇ ଏବେ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଯାଇଛି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ନିରୁପମା। ନିରୁପମା, କଥା ହେଉଛି କି ରାଜନୀତିରେ ଯଦି ବିରୋଧୀରେ ଥାଇ ମଧ୍ୟ ଶାସକର ନେତାମାନଙ୍କ ସହିତ ମିଶିବା ଗୋଟେ ଭଲ ବାର୍ତ୍ତା ଦିଏ, କିନ୍ତୁ ଏକ ବୈଠକରେ ସଂଯୋଗବଶତଃ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅମରେଶ ଜେନାଙ୍କୁ ଖୋଜିବା, ତାଙ୍କୁ ଡାକି ତାଙ୍କ ସହିତ କଥା ହେବା ଏବଂ ତାପରେ ଇଏ ଫଟୋ ସାମ୍ନାକୁ ଆସିବା, ଇଏ ପରବର୍ତ୍ତୀ ରାଜନୈତିକ ଗତି କ'ଣ ଅମରେଶ ଜେନାଙ୍କର କ'ଣ ଆଲୋଚନା କରାଯାଉଛି ଆକୁ ନେଇ?
ଦେଖନ୍ତୁ ଉଦିତ, ଯୋଉ କଥା ଆପଣ କହିଲେ ଯେ ଯେତେବେଳେ ବିରୋଧୀ ଶାସକ ଦଳ ସହିତ ମିଶି କାମ କରେ ଏହା ସମାଜକୁ ଗୋଟିଏ ଭଲ ବାର୍ତ୍ତା ଦିଏ, କିନ୍ତୁ କେତେବେଳେ ବାର୍ତ୍ତା ଦିଏ? ଯେତେବେଳେ ନିଜ ସଂଗଠନ ସହିତ ମଧ୍ୟ ରହି ଶାସକ ଦଳ ପାଖରେ ମିଶି କାମ କରେ ସେତେବେଳେ ବାର୍ତ୍ତା ଦିଏ। କିନ୍ତୁ ଏଠି ଅମରେଶ ଜେନା ସିଧାସଳଖ କହିଛନ୍ତି ଯେ ଯିଏ ଲୋକଙ୍କ ପାଇଁ କାମ କରିବ, ଯିଏ ଭୁବନେଶ୍ୱରର କଥା ଜାଣିଛନ୍ତି, ଆମେ ତାଙ୍କ ସହିତ ରହିଛୁ ଏବଂ ତାଙ୍କ ସହିତ ରହିବୁ ବୋଲି ମଧ୍ୟ ସ୍ପଷ୍ଟ ସୂଚନା ଦେଇଛନ୍ତି। ଏବଂ ସିଧାସଳଖ କହିଛନ୍ତି ଯେ ତାଙ୍କ ଦଳର ଯୋଉ ଦୁଇ ବିଧାୟକ ରହିଛନ୍ତି ତାଙ୍କ କଥା ମଧ୍ୟ ଯେତେବେଳେ ପଚରା ଯାଇଛି ସେ ସିଧାସଳଖ କହିଛନ୍ତି ଯେ ଆମ ଅପେକ୍ଷା ତାଙ୍କୁ ଅଧିକ ଜଣାଅଛି, ଅର୍ଥାତ୍ ସେ କେଉଁଠି ନା କେଉଁଠି ତାଙ୍କ ଦଳର ଲୋକଙ୍କୁ ବା ଦଳୀୟ ଲୋକଙ୍କୁ ବ୍ୟାକଫୁଟରେ ରଖିଛନ୍ତି, ଏକଥା ସ୍ପଷ୍ଟ ବାରି ହୋଇପଡୁଛି। ତେଣୁ ନିଶ୍ଚିନ୍ତ ଭାବରେ ଆମେ କହିପାରିବା ଭୁବନେଶ୍ୱର ରାଜନୀତିର ଗଣିତ ଗୋଟେ ପ୍ରକାର ସ୍ପଷ୍ଟ ହୋଇଯାଉଛି ଯେ ବିଜେଡି କର୍ପୋରେଟର ମାନେ ଯେଉଁମାନେ ରହିଛନ୍ତି ଧୀରେ ଧୀରେ ବିଜେପିର ନିକଟତର ହେବା ପାଇଁ ଚେଷ୍ଟା କରୁଛନ୍ତି। ପୂର୍ବରୁ ଆମେ ଯଦି କଥା କହିବା ଯେ ଯେଉଁଭଳି ଭାବରେ ଖୋଲାଖୋଲି ଭାବରେ ପୂର୍ବତନ ଏକାମ୍ର ବିଧାୟକ ଅଶୋକ ପଣ୍ଡାକୁ ବିରୋଧ କରୁଥିଲେ, ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କୁ ସେ ବିରୋଧ କରିଛନ୍ତି। ଏହାପରେ ବାବୁ ସିଂଙ୍କର ବିଭିନ୍ନ କାର୍ଯ୍ୟକ୍ରମରେ ଯାଇ ଯୋଗ ଦେଉଥିଲେ ଏବଂ ବାରମ୍ବାର କହିଥିଲେ ଯେ ଆମେ ନୁହେଁ, କେବଳ ମୁଁ କିମ୍ବା ତାଙ୍କର ସହଯୋଗୀ ଲିଟୁ ମହାସୁପକାର ନୁହନ୍ତି, ଆମ ଭଳି ଅନେକ ଅଛନ୍ତି ଯେଉଁମାନେ ଅସନ୍ତୋଷ ହୋଇକି ଅଛନ୍ତି ଏବଂ ଦରକାର ପଡ଼ିଲେ ମଧ୍ୟ ଆମେ ବିଜେପିରେ ମିଶିବୁ। କିନ୍ତୁ ୟାରି ଭିତରେ ଦିନ ଗଡ଼ି ଚାଲିଛି। କିନ୍ତୁ ଆମେ ଯଦି ଦେଖିବା ଅମରେଶ ଜେନା ଅତି ବିଜେପିର ଅତି ନିକଟତର ହୋଇଛନ୍ତି ଏବଂ ଗତଥର ମଧ୍ୟ ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ ଏବଂ ତାଙ୍କ ସହିତ ସିଧାସଳଖ କଥା ହେବା ସେ ଭିଜୁଆଲ ମଧ୍ୟ ଗୋଟେ ପ୍ରକାର ଚର୍ଚ୍ଚାକୁ ଆସିଥିଲା। ଏବଂ ଯେତେବେଳେ ଗତକାଲି ମଧ୍ୟ ସେମାନେ ଗୋଟିଏ ବୈଠକରେ ବସିଛନ୍ତି ଏବଂ ଆଲୋଚନା କରିଛନ୍ତି। ଏବଂ ବଡ଼ କଥା ହେଉଛି ଅମରେଶ ଜେନାଙ୍କ ସହିତ ଏକ୍ସ କର୍ପୋରେଟର ରହିଛନ୍ତି, ଅର୍ଥାତ୍ ଯେଉଁମାନଙ୍କର ପୂର୍ବରୁ ସଂଗଠନ ରହି ଆସିଥିଲା, ବିଭିନ୍ନ ୱାର୍ଡରେ ଯେଉଁମାନେ ବିଜେଡିରୁ ଟିକେଟ ପାଇ କର୍ପୋରେଟର ହୋଇଥିଲେ, ସଂଗଠନ ରହି ଆସିଲା, ବର୍ତ୍ତମାନ ତାଙ୍କୁ ନେଇ ଦଳ କରାଯାଉଛି ଏବଂ ତାଙ୍କୁ ନେଇ ଯେତେବେଳେ ସେମାନେ ଦଳ କରିଛନ୍ତି, ସେମାନେ କହିବା କଥା ଯେ ରାଜନୈତିକ ଉଦ୍ଦେଶ୍ୟରେ ନୁହେଁ, ସାମାଜିକ ଉଦ୍ଦେଶ୍ୟ କାମ ପାଇଁ ଆମେ ଯାଇଛୁ। ଏବଂ କୋଉଟା କୋଉଠି ଏକଥା ମଧ୍ୟ କହିଛନ୍ତି ଯେ ଓଡ଼ିଆ ଅସ୍ମିତାକୁ ଆଗକୁ ନେବାକୁ ହେଲେ ଭୁବନେଶ୍ୱରରେ ଉନ୍ନତି କରିବାକୁ ପଡ଼ିବ।
ବାବୁ ସିଂ ବିଧାୟକ ମଧ୍ୟ ପୂର୍ବରୁ କହିସାରିଛନ୍ତି କି ଅମରେଶ ଜେନାଙ୍କ ପାଇଁ ବିଜେପିର ଦ୍ୱାର ଖୋଲା ଅଛି, ତ ଅମରେଶ ଜେନା ଯେତେବେଳେ ଚାହିଁବେ ବିଜେପି ତାଙ୍କୁ ନେଇପାରେ। ତେଣୁ ଏ ନେଇକି କିଛି ଷ୍ଟେଟମେଣ୍ଟ ଅମରେଶ ଜେନା ମଧ୍ୟ ବାରମ୍ବାର ଦେଉଛନ୍ତି କି ନା ତାଙ୍କର ଆଗାମୀ ରାଜନୈତିକ ଆଭିମୁଖ୍ୟ କ'ଣ ହେବ ସ୍ଥିର କରୁଛନ୍ତି କି?
ଦେଖନ୍ତୁ, ପୂର୍ବରୁ ଯୋଉ କଥା କହୁଥିଲି ଯେ ଅମରେଶ ଜେନା କୋଉଠି ନା କୋଉଠି କହୁଥିଲେ ଆବଶ୍ୟକ ପଡ଼ିଲେ ଦଳ ମଧ୍ୟ ଛାଡ଼ି ପାରନ୍ତି, ବିଜେପିରେ ମିଶି ପାରନ୍ତି। କେବଳ ସେ ନୁହନ୍ତି, ତାଙ୍କ ଭଳି ଅନେକ ଅସନ୍ତୁଷ୍ଟ ବ୍ୟକ୍ତି ରହିଛନ୍ତି। କିନ୍ତୁ କୋଉଠି ନା କୋଉଠି ଆମେ ଯଦି ଦେଖିବା, ବିଜେଡି କର୍ପୋରେଟର ମାନଙ୍କ ମଧ୍ୟରେ ଯେତେବେଳେ ଦୁଇଟି ଗୋଷ୍ଠୀ ହୋଇଥିଲା, ତାଙ୍କ ତାଙ୍କ ଭିତରେ ଯେତେବେଳେ କନ୍ଦଳ ହୋଇଥିଲା, କୋଉଠି ନା କେଉଁଠି ଆମେ ଯଦି କହିବା କର୍ପୋରେସନର ଅଙ୍କ ଛିଡ଼ି ପାରୁ ନଥିବାରୁ କୋଉଠି ନା କୋଉଠି ସେ ଆଜି ପର୍ଯ୍ୟନ୍ତ ବିଜେଡିରେ ରହିଛନ୍ତି, କିନ୍ତୁ ଅସନ୍ତୋଷ ହୋଇ ରହିଛନ୍ତି, ତାହା ସ୍ପଷ୍ଟ ସୂଚନା ମଧ୍ୟ ଦେଇଛନ୍ତି। ତେଣୁ ଆମେ ଯଦି କହିବା ଲମ୍ବା ଗୋଟିଏ ପ୍ଲାନ୍ କରୁଛନ୍ତି ବୋଲି ଆମେ କହିପାରିବା। ବିଜେଡି କର୍ପୋରେଟର ହୋଇ ବିଜେପି ପାଇଁ ସଂଗଠନକୁ ମଜବୁତ କରୁଥିବା ଏଥିରୁ ମଧ୍ୟ ଜଣାପଡୁଛି। ତେଣୁ କୋଉଠି ନା କୋଉଠି ରାଜନୀତି ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି ଏଇ ଯୋଉ ଫଟୋ ଗତକାଲି ସାମ୍ନାକୁ ଆସିଛି। ଏବଂ ସିଧାସଳଖ ଆଜି ଯେତେବେଳେ କହିଛନ୍ତି ଯେ ଆମମାନଙ୍କ ଅପେକ୍ଷା ଧର୍ମେନ୍ଦ୍ର ପ୍ରଧାନ ଭୁବନେଶ୍ୱର ବିଷୟରେ ଅଧିକ ଜାଣନ୍ତି ଏବଂ ତାଙ୍କ ସହିତ ମିଶି ଆମେ କାମ କରିବୁ।
ଆଗକୁ ପଞ୍ଚାୟତ ଏବଂ ପୌର ନିର୍ବାଚନ ପାଇଁ ବିଜେପି ଯେତେବେଳେ ନିଜକୁ ପ୍ରସ୍ତୁତ କରୁଛି, ସଂଗଠନକୁ ଆହୁରି ବିସ୍ତାର କରୁଛି, ସେ ସମୟରେ ଏଭଳି ଟାଣୁଆ ନେତା ବିଭିନ୍ନ ସ୍ଥାନରେ ମିଶିବା ଦଳ ସହିତ ଏବଂ ଅମରେଶ ଜେନା ଯେତେବେଳେ ଭୁବନେଶ୍ୱରରେ ତାଙ୍କୁ ନେଇ ଅନେକ ବିବାଦ ଦେଖିବାକୁ ମିଳୁଛି, ବିଜୁ ଜନତା ଦଳ ଗୋଟେ କଥା କହୁଛି, ଭାରତୀୟ ଜନତା ପାର୍ଟିରେ ମିଶିବେ କି ନାହିଁ ଆଲୋଚନା ହେଉଛି, ତାରି ଭିତରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଇଏ ଫଟୋ ତାଙ୍କ ସହିତ ଏ ରାଜନୀତି ଟିକେ ଜୋର କରିଛି ବର୍ତ୍ତମାନ ଭୁବନେଶ୍ୱରରେ। ବହୁତ ବହୁତ ଧନ୍ୟବାଦ ନିରୁପମା ଆପଣଙ୍କର ସୂଚନା ପାଇଁ। ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ରହିଥିଲେ ଏ ବାବଦରେ ଅଧିକ ଆଲୋଚନା। ବୁଲେଟିନରେ ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର।